ଆମେମାନେ ଆଜି ସେଇ ଭୂତ ଭୁବନ ଭୁବନେଶ୍ୱର ଜଣଙ୍କର କଥା ଆଲୋଚନା କରିବା ପାଇଁ ଯାଉଛେ। ଆନନ୍ଦ ମନରେ ମହର୍ଷି ତପସ୍ୟା କରୁଛନ୍ତି ବସି। ଅତି ଆନନ୍ଦ ମନରେ ମହର୍ଷି ବସି ତପସ୍ୟା କରୁଛନ୍ତି। ଗଲାଣି କେତେ କାଳ ଯାଇ, ଏବେ ଆସିଛ ବିବାହ ପାଇଁ। ଜୀବନ ଯୌବନ ଗଲାଣି, ଯୌବନ ଗଲାଣି, ଓ ଯୌବନ ଗଲାଣି, ଆନନ୍ଦ ମନେ ପରଶଣି। ଜୟ ହୋ।
ଜୀବନ ଯୌବନ ଗଲାଣି, ଯୌବନ ଗଲାଣି, ଆନନ୍ଦେ ମନ ପରଶଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ଆନନ୍ଦରେ ବାବାଜୀ କର୍ଦ୍ଦମ ଚେକାମାଲି ପକେଇ ବସିଛନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ପରେ ଯୁଗ ଯାଇସାରିଲାଣି, ବର୍ଷ ପରେ ବର୍ଷ ଗଲାଣି, ତିଥି ପରେ ତିଥି ଗଲାଣି, ସପ୍ତାହ ପରେ ପକ୍ଷ ପରେ ସମସ୍ତ ପରିବର୍ତ୍ତନ ହେଇ ଚାଲିଛନ୍ତି। ହଠାତ୍ ମନ ହେଇଛି ବିବାହ କରିବା ପାଇଁ, ଚିନ୍ତା କରୁଛନ୍ତି ବିବାହ କରିବା ପାଇଁ। ଅତି ଆନନ୍ଦରେ ମନ ବିବାହ ସୂତ୍ରକୁ, ପ୍ରେମମୟ କଳ୍ପ ଭାବ ଅନ୍ତର ନିହକୁ।
ଆହା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଅତି ଆନନ୍ଦରେ ଯେତେବେଳେ ଚିନ୍ତା କରିଛନ୍ତି ବିବାହ କରିବି ବୋଲି, ଏ ତ ବୟସ ବଢି ବଢି ଗଲାଣି। ସହଜେ ବାବାଜୀ ଲୋକ, ନଖ ବଢିଗଲାଣି, ଦାଢି ବଢିଗଲାଣି, କାହିଁକି କେଜାଣି ଇଚ୍ଛା ହଉଛି। କାରଣ ଯିଏ ପଛପଟ ଦେଖିନି ସେ କାଲିଟା କେମିତିଆ କେହି ଜାଣିନାହାନ୍ତି। କଥାଟାକୁ ହଠାତ୍ କର୍ଣ୍ଣପାତ କରିବା ପାଇଁ ପ୍ରସ୍ତୁତ ହେଇଗଲେ ନାରଦ ମହର୍ଷି। କଥାଟା ଯାଇ ପିତାମହ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା। ଆଉ ପହଞ୍ଚି ସାରିବା ପରେ ପିତାମହ ବ୍ରହ୍ମା ଆସିଲେ, କହିଲେ ଆଜ୍ଞା ଗୋଟେ କଥା କହିବୁ ନା? କଣ କହୁନାହାନ୍ତି? ନା ବଢିଆ କନ୍ୟାଟେ ଅଛି, ତୁମ ସହିତ ବିବାହ କରିବା ପାଇଁ ଆମେ ପ୍ରସ୍ତୁତ ହଉଛୁ। ନା ମତେ କିଏ ବାହା ହବ? ବାହା ହେଲା ବେଳେ ବାହା ହେଲିନି, ଦରବୁଢା ବୁଢା ହେଲିଣି ଆସିକି ମତେ କିଏ ବାହା ହବ? ଶାସ୍ତ୍ରକାର କୁହନ୍ତି, ନିର୍ବାଣ ଦୀପେ କି ମୁଁ ଦୀପ ତୈଳ, ଚୌରଗତେ ବା କି ମୁଁ ସାବଧାନ, ବୟୋଗତେ କିଂ ବନିତା ବିଳାସ, ପୟୋଗତେ କିଂ ଖଳୁ ସେତୁ ବନ୍ଧ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିର୍ବାଣ ଦୀପେ କି ମୁଁ ଦୀପ ତୈଳ, ଲିଭି ଯାଇଥିବା ଦୀପରେ ତେଲ ଦେଲେ ଦୀପ ଆଉ ଜଳେ ନା। ଚୌରଗତେ ବା କିମୁ ସାବଧାନମ, ଚୋର ଚୋରି କରି ସାରିବା ପରେ ବାପା କହୁଥିବ ଭାଇ ନା କଣ ନା ଭଲ କି କିଳିଣୀଟା ଦେଇଛୁ ନା? ନା ହଁ ମୁଁ ଡବଲ କିଳିଣୀ ଦେଇ ଦେଇଛି, ତିନିଟା ଦେଇଛି, ଗୋଟା କିଳିଣୀ, ଗୋଟା କାଠ ଆଉ ଗୋଟା ଝିଞ୍ଜିର। ନା ଦେଇଥା। ଚୋର ଚୋରି କରିଥିବ 2 ଦିନ ପୂର୍ବରୁ ଘରୁ ଚୋରି ସରିଥିବ, ତାପରେ ସତର୍କତା ଅବଲମ୍ବନ କରିବା। ବୟୋଗତେ କିଂ ବନିତା ବିଳାସ, ବୟସ ଯାଇସାରିବା ପରେ ମୁଁ ବାହା ହେଇଥାନ୍ତି, ଭୁଲ ହେଇଗଲା, ବୁଢା ହେଇଗଲି, ଆଉ ବାହା ହେଇଥିଲେ ଭଲ ହେଇଥାନ୍ତା ବାପା ମା କହୁଥିଲେ। ପୟୋଗତେ କିಂ ଖଳୁ ସେତୁ ବନ୍ଧ, ଯେତେବେଳେ ଇନକ୍ୱାରି ଆସିବ, ମନେକର ସାଁସିଲରେ ନଦୀ ପାଣି ବଢେଇ ହେଇଛି, ଇନକ୍ୱାରି ଆସିବ ଗଭର୍ଣ୍ଣମେଣ୍ଟର, ପଚାରିବେ କେତେ ବାଟ ପର୍ଯ୍ୟନ୍ତ ପାଣି ହେଇଥିଲା। ଗାଁ ଲୋକ ସବୁ ଦେଖାନ୍ତି, ଏଇ ଯୋଉ ଦେଖାଯାଉନି ନଡିଆ ଗଛ ଚିହ୍ନ ହେଇନି, ଧଳା ଧଳା ଛାପା ଛାପା ମାଟିଆ ମାଟିଆ ଚିହ୍ନ, ଏଇ ସେତିକି ବାଟ ପର୍ଯ୍ୟନ୍ତ ପାଣିଟା ବଢିଥିଲା। ପୟୋଗତେ କିମ୍ ଖଳୁ ସେତୁ ବନ୍ଧ, ପାଣି ନଦୀ ବଢି ହେଇସାରିବା ପରେ ଗୋଟେ ସେତୁ ବନ୍ଧ ଭଳିଆ ବିରାଟ ବନ୍ଧ କରିଥିବା ଲାଭ କଣ ଅଛି? କିଛି ଲାଭ ନାହିଁ।
ବେଳ ଥାଉ ଥାଉ ଭଜନ କର ଶୁଣରେ ମନ।
ଆହା, ବେଳ ଥାଉ ଥାଉ ଭଜନ କର ଶୁଣରେ ମନ।
ବୟସ ଭିତରେ ବନ୍ଧ ତୁ କର ଶୁଣ ଭାଇ ମନ।
ଆହା, ବୟସ ଭିତରେ ବନ୍ଧ ତୁ କର ଶୁଣ ଭାଇ ମନ।
କେତେବେଳେ ଯିବ ଯିବ କାହାକୁ ଯେ ନ କହିବ।
କେତେବେଳେ ଯିବ ଯିବ କାହାକୁ କେବେ ନ କହିବ।
କେତେବେଳେ ଯିବ ଯିବ କାହାକୁ ଯେ ନ କହିବ।
କେତେବେଳେ ଯିବ ଯିବ କାହାକୁ ଯେ ନ କହିବ।
ସେତେବେଳେ ତୁ ହିଁ ଜାଣିବୁ ମନରେ କରୁଥା ତୁ ହିଁ ଭଜନ। ଭାଇ ମନରେ ଭାଇ ମନରେ ଭାଇ ମନ କରୁଥା ତୁ ହିଁ ଭଜନ।
ରେ ଭାଇ ମନରେ ଭାଇ ମନ କରୁଥା ତୁହି ଭଜନ ରେ, କରୁଥା ତୁହି ଭଜନ।
ବୋଲେ ଆନନ୍ଦ କନ୍ଦ ଭଗବାନ କି
ଜୟ।
ସେଥିପାଇଁ ବେଳ ଥାଉ ଥାଉ, ବୟସ ଥାଉ ଥାଉ ଟିକେ ପ୍ରଭୁଙ୍କୁ ଡାକୁଥା। କାରଣ ସମର୍ଥ ବେଳର ଅଭ୍ୟାସ ନିଶ୍ଚୟ କରିବ ଆତବାତ। ସମର୍ଥ ବେଳର ଅଭ୍ୟାସ ବାତ, ସମର୍ଥ ବେଳର ଅଭ୍ୟାସ ନିଶ୍ଚୟ କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଆନନ୍ଦ କନ୍ଦ ଭଗବାନ ସମର୍ଥ ବେଳର ଅଭ୍ୟାସ, ବୟସ ଥିଲାବେଳେ, ଶରୀର ସୁସ୍ଥ ଥିଲାବେଳେ ଆମେ ଯେତିକି ଅଭ୍ୟାସ କରିଥିବା, ଅଭ୍ୟାସ ଗୁଡାକ ବୟସ ଗଲା ପରେ ଆମେ ଆଉ କରିପାରିବାନି।
ଜୟ।
ବୟସ ବଢିବା ପରେ ଆମେ ଆଉ କିଛି କରିପାରିବାନି। ଯାଇପାରିବା ନା ମନ୍ଦିର ଯାଇପାରିବା, ନା ଫୁଲ ତୋଳି ପାରିବା, ନା ବସିପାରିବା। ଆଣ୍ଠୁ ଗଣ୍ଠି ଅଣ୍ଟା ସବୁ ଯାକ ବାତ ପିତ୍ତ କଫ ହୋଇବ, ଏକାଠି କରୁଥିବ ରୁନ୍ଧି ସିଏ, ଅବସ୍ଥା ଆଉ ନଥିବ। ଯିବ ହଁ ହଁ କରମ ସଁ ସଁ କରୁଥିବେ ଏକା ଘରେ, ସେତେବେଳେ ଆଉ କିଛି କାମ କରୁନଥିବ। ସେଥିପାଇଁ ବେଳ ଥାଉ ଥାଉ ଭଗବାନଙ୍କୁ ଡାକିବାର ଅଭ୍ୟାସ, ଭଗବାନଙ୍କର ଶବ୍ଦ ପଢିବା ପାଇଁ ଅଭ୍ୟାସ, ଏଗୁଡ଼ିକ ବାରମ୍ବାର ଅଭ୍ୟାସ କରିବା ପାଇଁ ପଡେ। କଥା ତ ଆଲୋଚନା ହେଇଥିବେ ନିଶ୍ଚିତ। ଶ୍ରୀମଦ ଭାଗବତ ମହାପୁରାଣ କେହି ନୁହନ୍ତି, ଭଗବାନଙ୍କର ନିଜ ଶରୀରର ଅଂଶ ଗୁଡ଼ିକ ଶ୍ରୀମଦ ଭାଗବତ ମହାପୁରାଣ, ଆଉ କେହି ନୁହନ୍ତି। ପାଦୌ ଯଦୀୟ ପ୍ରଥମ ଦ୍ୱିତୀୟ ତୃତୀୟ ତୁର୍ଜୌ କଥିତୌ ଯଦୁର୍ ନାଭିସ୍ତଥା ପଞ୍ଚମ ଏବ ଷଷ୍ଠ ଭୁଜାନ୍ତରଂ ଯୁଗଳ ତଥା ନୌ କଣ୍ଠସ୍ତୁ ରାଜର୍ନବମୋ ଯଦୀୟ ମୁଖାରବିନ୍ଦଂ ଦଶମ ପ୍ରଫୁଲ୍ଲ ଏକାଦଶୋ ଯସ୍ୟ ଲଲାଟ ପଟଂ ଶିରୋପିତ ଦ୍ୱାଦଶ ଏବଂ ଭାତି ତମାଳବର୍ଣ୍ଣಂ ସୁହିତାବତାରಂ ତମାଳବର୍ଣ୍ଣಂ ସୁହିତାରତାପಂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପାଦୌ ଯଦୀୟ ପ୍ରଥମ ଦ୍ୱିତୀୟ, ଭଗବାନଙ୍କର ପ୍ରଥମ ପାଦ, ଦ୍ୱିତୀୟ ପାଦ, ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ। ତୃତୀୟ ତୁର୍ଜୌ କଥିତୌ ଯଦୁର୍, ଭଗବାନଙ୍କର ଜାନୁଜଙ୍ଘ ତୃତୀୟ ଆଉ ଚତୁର୍ଥ। ନାଭି ତଥା ପଞ୍ଚମ ହେବ ଷଷ୍ଠ, ନାଭିମଣ୍ଡଳର ଦୁଇ ପାର୍ଶ୍ୱ ପଞ୍ଚମ ହେବ ଷଷ୍ଠ, ପଞ୍ଚମ ସ୍କନ୍ଦ, ଷଷ୍ଠ ସ୍କନ୍ଦ ଭାଗବତ। ଭୁଜାନ୍ତରଂ ଯୁଗଳଂ ତଥା ନୌ, ଭଗବାନଙ୍କର ଦୁଇ ଭୁଜ ବାହୁ ସପ୍ତମ ଅଷ୍ଟମ। କଣ୍ଠସ୍ତୁ ରାଜର ନବମ ଯଦୀୟ, ହେ ରାଜନ, ଶୁକଦେବ କହୁଛନ୍ତି, ହେ ରାଜନ, ରାଜା ପରୀକ୍ଷିତ, କଣ୍ଠସ୍ତୁ ରାଜର ନବମ ଯଦୀୟ, ଭଗବାନଙ୍କର କଣ୍ଠ ନବମ ସ୍କନ୍ଦ ଭାଗବତ। ମୁଖାରବିନ୍ଦ ଦଶମ ପ୍ରଫୁଲ୍ଲମ, ମୁଖାରବିନ୍ଦ ମୁଖମଣ୍ଡଳ ଦଶମ ସ୍କନ୍ଦ ଭାଗବତ ରସ, ଯାହାକୁ ରସ ବୋଲି କୁହନ୍ତି। ମୁଖାରବିନ୍ଦମ ଦଶମ ପ୍ରଫୁଲ୍ଲମ ଏକାଦଶ ଦସ୍ୟ ଲଲାଟ ପଟ। ଏକାଦଶ ସ୍କନ୍ଦ ଭଗବାନଙ୍କର ଲଲାଟ ଏକାଦଶ ସ୍କନ୍ଦ। ଶିରୋପେତ ଦ୍ୱାଦଶ ଏବଂ ଭାତି, ଭଗବାନଙ୍କ ଶିର ଯାହାକୁ ଧୁକୁ ଧୁକି ବୋଲି ଆମେ କହନ୍ତି, ଦ୍ୱାଦଶ ସ୍କନ୍ଦ ଭାଗବତ। ଭଗବାନ ନିଜେ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଖଣ୍ଡ ବିଖଣ୍ଡିତ କରି ଶବ୍ଦ ବ୍ରହ୍ମ ରୂପରେ ଶ୍ରୀମଦ ଭାଗବତ ମହାପୁରାଣରେ ବହି ଯାଇଛନ୍ତି। ସେଥିପାଇଁ ଭଗବାନଙ୍କର ବାଙ୍ମୟ ଅବତାର ବୋଲି କୁହାଯାଏ ଶ୍ରୀମଦ ଭାଗବତ ଭଗବାନଙ୍କୁ। ବୋଲେ ଭାଗବତ ଭଗବାନ କି। ସାଧାରଣ ଗ୍ରନ୍ଥ ନୁହନ୍ତି, ସେଥିପାଇଁ କୁହାଯାଇଛି ସୁନ୍ଦର ଭାବରେ ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେତେବେଳେ କେତେବେଳେ ପାଠ କରିହବ, କିଛି ଅସୁବିଧା ନାହିଁ। ଜଣେ ଜଣେ ପଚାରନ୍ତି, ଆଜ୍ଞା ସକାଳେ ପଢିବି ନା ସନ୍ଧ୍ୟାବେଳେ ପଢିବି? ସେମିତି ନାହିଁ ମ। ଜୀବ ଗଲା ବେଳେ କାହାକୁ କୁହେନି, ଆପେ ଆପେ ସିଏ ଯାଏ। ଜୀବ ଗଲା ବେଳେ କାହାକୁ କୁହେନି, ଆପେ ଆପେ ସିଏ ଯାଏ। ସମୁଦ୍ର ମନ୍ଥନେ ଗରଳ ଗିଳିଲେ କମଳା ଲଭିଲେ ସିଏ ରେ, କମଳା ଲଭିଲେ ସିଏ। ଜୀବ ଯେତେବେଳେ ଯାଏ କାହାକୁ କହିକି ଯାଏନି, ସକାଳେ ଯିବ କି ସନ୍ଧ୍ୟାବେଳେ ଯିବ। ଆମେ ଭାଗବତ ପଢିଲା ବେଳକୁ କାହିଁ ପଚାରିବା ସନ୍ଧ୍ୟାବେଳେ ପଢିବା କି ସକାଳେ ପଢିବା? ଇଚ୍ଛା ଶକ୍ତି ଥିବା ଦରକାର ଆମମାନଙ୍କର, ଆଉ କିଛି ନାହିଁ। ଭଗବାନଙ୍କ ପ୍ରତି ଭଲ ପାଇବା ଥିବା ଦରକାର। ଆମମାନେ ସମସ୍ତେ ଜାଣନ୍ତି ଚାଷ କିଏ କରିଛି ନା ମୁଁ କରିଛି, ଘର କିଏ କରିଛି ନା ମୁଁ କରିଛି। ସରକାର ଯୋଉ ଘରଟା କରିଛନ୍ତି ତା ଆଗରେ ଗୋଟେ ଫଳକ ଲେଖା ହଉଛି ନୁହେଁ, ଏତିକି ଟଙ୍କା ଅଟକଳ, ସେଇଟା ସରକାର କରିଛନ୍ତି। ଆ ଭିତରେ ତ ଗୋଟା କଣ ଲେଖା ହେଇକି ଅଛି ନା ଷ୍ଟାମ୍ପ ମାରିବାକୁ ପଡିବ? ଆ ଭିତରୁ ଲେଖା ହେଇକି ଅଛି, ପ୍ରଭୁ ତେରା ପ୍ରଭୁ ତେରା, कोई भजन के जीत लो जाए, कोई भजन के जीत लो जाए, प्रभु मन रन के बीरा पीरा सैरा, प्रभु तू मेरा मैं और तेरा, प्रभु तू मेरा मैं और
तेरा,
प्रभु तू मेरा मैं
और तेरा,
प्रभु तू मेरा मैं ପ୍ରଭୁ ତୁ ହଉଛୁ ମୋର ଆଉ ମୁଁ ହଉଛି ତୋର।
और तेरा।
ଆ ଭିତରେ କିଛି ପାର୍ଥକ୍ୟ ନାହିଁ, କିଛି ପ୍ରଭେଦ ନାହିଁ, କିଛି ଭେଦ ମଧ୍ୟ ନାହିଁ। କାରଣ ଜୀବ ଯାହା କରେ ପ୍ରଭୁ ତାହାକୁ ଗ୍ରହଣ କରନ୍ତି। ଆଜି ସେଇ ସମୟକୁ ନେଇକି ପ୍ରଭୁଙ୍କୁ ଅନେକ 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 ହୃଦୟରେ ବସତି ସ୍ଥାପନ କରିସାରିବା ପରେ କର୍ଦମଙ୍କର ଇଚ୍ଛା ହେଇଛି ଆଜି ବିବାହ କରିବା ପାଇଁ। ନାରଦ ମୁନିଙ୍କ ସମ୍ମୁଖରେ କିଛି ସମ୍ବାଦ ଦେଇସାରିବା ପରେ ବ୍ରହ୍ମାଙ୍କ ପାଖରେ କଥା ପହଞ୍ଚିଛି। ବ୍ରହ୍ମା ଆସି ପହଞ୍ଚିଛନ୍ତି। ଅପୂର୍ବ ଆନନ୍ଦ ଦେଖିଣ ବ୍ରହ୍ମା ଯେ ଅଗସ୍ତି ମୁନିଣ, ପ୍ରଭୁଙ୍କୁ ସାକ୍ଷାତ କରିଣ ନିଶ୍ଚୟ ଆସନ୍ତି ମର୍ତ୍ତ୍ୟଗଣ। ଜୟ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ଚରିଲେ ବ୍ରଜ ନାରୀ।
ଅତି ଆନନ୍ଦରେ ବ୍ରହ୍ମା ଆସି ପଚାରୁଛନ୍ତି, ବାବାଜୀ, ବାବାଜୀ ଆଖି ଖୋଲୁଛନ୍ତି, ଆଜ୍ଞା କୁହନ୍ତୁ।
ନା ମୁଁ ଆପଣଙ୍କର ମନ କଥା ବୁଝିପାରୁଛି। ନା ମତେ ଆଉ କିଏ ଝିଅ ଦବ? ନା ଅଛନ୍ତି। ନା ମୋ ପାଇଁ ଅଛି ଝିଅ? ନା ହଁ। ନା ବାହା ହେବି? ନା ହଁ। ଚାହିଁଲେ ଶରୀରକୁ, କହିଲେ ଶରୀରଟା ତ ମୋର ଯାହା ଅବସ୍ଥା ହେଲାଣି, ମତେ କିଏ ବାହା ହବ? ନା ମୁଁ ବନ୍ଦୋବସ୍ତ କରିକି ରଖିଛି। ନା ଯଦି ବନ୍ଦୋବସ୍ତ କରିଛ ତାହେଲେ ଟିକେ ବିଳମ୍ବ କର। ନା କଣ ପାଇଁ? ଅନେକ ତପସ୍ୟା ଫଳରେ ଶରୀର କରେ ଟଳମଳେ। ଅନେକ ଅନେକ ହଜାର ହଜାର ବର୍ଷର ତପସ୍ୟାର ଦୃଷ୍ଟିପାତ ନିଜ ଶରୀର ଉପରେ କରୁଛନ୍ତି। ଯୁବକ ଶରୀର ହୋଇଲା, ଆନନ୍ଦ ଆଳୁତ ପାହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀରଟାକୁ ସୁନ୍ଦର କରିବା ପାଇଁ ଲାଗିଲେ ତପସ୍ୟା ବଳରେ, ଆଉ ତାପରର ଅବସ୍ଥା କଣ ନା ବିବାହ। କହିଲେ ବ୍ରହ୍ମା, ନା କଣ? ନା ବାହା ହେବି ଯେ ଗୋଟେ କଣ୍ଡିସନ। ନା କଣ? ନା ମତେ ବାହାଘର କର, ମୋର ମନା ନାହିଁ। ନା ତାହେଲେ ଅସୁବିଧା କଣ? ନା ମୋ ମନ ଯେତେବେଳେ ମୁଁ ତପସ୍ୟା କରିବି, ମୋ ମନ ଯେତେବେଳେ ଜଙ୍ଗଲକୁ ଯିବି, ସେଗୁଡା କିଛି ମୁଁ ବୁଝିବାଝି ପାରିବିନି। ନା ହଉ ତାହେଲେ। ଆଉ ପଚରା ହେଲା କାହାକୁ? ନା ଦେବହୂତିଙ୍କୁ ପଚରା ହେଲା। ମାଲୋ, ନା କଣ? ନା ଯାହାକୁ ବାହା ହବୁ ତ ସ୍ୱାମୀର କଣ୍ଡିସନ ହଉଛି ଏଇଆ, ବାୟା ପାଗଳା ଲୋକ, କେତେବେଳେ ତପସ୍ୟା କରିବାକୁ ଯିବେ, କେତେବେଳେ ଜଙ୍ଗଲକୁ ଯିବେ, ଏହାର ଠିକ ଠିକଣା ନାହିଁ। ଚଳିପାରିବୁ ଘରେ? ନା ନିଶ୍ଚିତ ଚଳିବି। ତାହାକୁ କୁହାଯାଏ ପତ୍ନୀ। ଚଣ୍ଡୀରେ ଗୋଟିଏ ଧାଡ଼ିରେ କହୁଛନ୍ତି ମାର୍କଣ୍ଡେୟ ମୁନି, ପତ୍ନୀ ମନୋରମା ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବା। ପତିତ ହେଇଯାଉଥିବା, ପଡି ଯାଉଥିବା, ନଷ୍ଟ ଗତି ହେଇଯାଉଥିବା ସ୍ୱାମୀଟାକୁ ଯିଏ ଉଦ୍ଧାର କରେ ତା ନାଁ ହେଲା ପତ୍ନୀ।